ହ୍ୟାଲୋ ପିଲାମାନେ, ଆଜି ଆମେ ପଢିବା ନବମ ଶ୍ରେଣୀର ତୃତୀୟ ଅଧ୍ୟାୟ ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ। ଦେଖନ୍ତୁ, ଅନୁଶୀଳନୀ 3 ଏଟା ପଢିବା। କହିଲା ନିମ୍ନଲିଖିତ ପଲିନୋମିଆଲ ଗୁଡ଼ିକର ସାନରୁ ବଡ ଘାତାଙ୍କକ୍ରମେ ସଜାଇ ଲେଖିବା। ସାନରୁ ବଡ କ୍ରମେ ଲେଖିବା। ପ୍ରଥମ କ୍ୱେଶ୍ଚନ ଥିଲା କଣ ନା 1.4 y cube comma root over 2 y ର ଘାତ 2 କମା -51 କମା 7 y ଘାତ ହଉଛି 8 କମା -8 y ଘାତ ହଉଛି 4 କମା 11 13 y ର ଘାତ 9 କମା ରୁଟ ଓଭର 3 y। ସାନରୁ ବଡ କମେ ତ ସବୁଠୁ ସାନ ସଂଖ୍ୟା ଥିଲା କିଏ ନା -51। ତାପରେ ଦେଖ, ଆର ଘାତ କିଛି ନାହିଁ ମାନେ କେତେ? 1 ଅଛି, ରୁଟ 3 y ଘାତ 1, ରୁଟ 2 y ଘାତ 2 ଅଛି, 1.4 y ର ଘାତ 3 କମା -8 y ଘାତ 4, 7 y ଘାତ 8, 11 13 y ର ଘାତ 9। ଆମେ ସାନରୁ ବଡ ଆମେ କଣ କଲେ ନା ସଜାଡ଼ିକି ଲେଖିଲେ। ନମ୍ବର 2 ଦେଖ, କହିଲା ନିମ୍ନରେ ପ୍ରଦତ୍ତ ମନୋମିଆଲ ଗୁଡ଼ିକ ମଧ୍ୟରୁ ସଦୃଶ ମନୋମିଆଲ ଗୁଡ଼ିକୁ ବାଛିକି ପୃଥକ ଭାବେ ଲେଖିବା। ସଦୃଶ ମାନେ କଣ? ଯୋଉଟା ଏକା ଥିବ। ଦେଖ, 12 x square ଅଛି, ଆଉ କୋଉଠି ଅଛି ସେମ ସେମ ଭାଇ? -5 x square ଅଛି। ହେଲା, 12 x square କରିଦେଇ -5 x square ନେଇ ଆସିଲି, -3 x କରିଦେଇକି x by 7, କାହିଁକି ଆର ରହୁଛି x ରହୁଛି। ତାପରେ x ଘାତ କ୍ୟୁବ ଅଛି, ଏଠି x ଘାତ କ୍ୟୁବ ରହିଲା, 1 ବାଇ ରୁଟ 2 x ଘାତ କ୍ୟୁବ କମା ରୁଟ 3 x ଘାତ କ୍ୟୁବ। ତାପରେ 10 x ଘାତ 4 ଗୋଟେ ଥିଲା ଲେଖା ହେଲା, ଆଉ ସଂଖ୍ୟା ଥିଲା ଦିଟା, 15 ଆଉ ଗୋଟେ ଥିଲା କଣ ନା 8 ବାଇ 11। ନମ୍ବର 3 ଦେଖନ୍ତୁ, କହିଲା ନିମ୍ନସ୍ଥ ପ୍ରତ୍ୟେକ ପ୍ରକାର ପଲିନୋମିଆଲ ଦିଟା ଲେଖା ଉଦାହରଣ ଦେବ। ପ୍ରଥମ କହିଲା ଆଇରେ ଶୂନ୍ୟ ଘାତି ପଲିନୋମିଆଲ। ଶୂନ୍ୟ ଘାତି ପଲିନୋମିଆଲ ମାନେ ଯାହାର ଘାତ କିଛି ଶୂନ୍ୟ ଥିବ, 0, -5, 2/3, 3/7, 4/7, ଯେମିତି କେତେ ସଂଖ୍ୟା ଆମେ ଲେଖିପାରିବା। ଡବଲ I ଦେଖ, ଏକ ପଦ ବିଶିଷ୍ଟ ଦ୍ୱିଘାତୀ ପଲିନୋମିଆଲ, ଗୋଟାଏ ପଦ ଥିବ, ଗୋଟାଏ ପଦ ରହିଲା 2x ର ସ୍କୋୟାର, ଦୁଇ ଘାତି, ଉପରେ ଘାତ ରହିଲା 2, କମା ଆଉ ଗୋଟେ ଲେଖିଲେ -4/5 x ର ସ୍କୋୟାର, ଗୋଟେ ପଦ ରହିଲା x ହେଲା। ଥାର୍ଡ I, ଦୁଇ ପଦ ବିଶିଷ୍ଟ ତ୍ରିଘାତୀ ପଲିନୋମିଆଲ, ଦିଟା ପଦ ଥିବ, x cube minus 1, x cube ଗୋଟେ ପଦ, 1 ଗୋଟେ ପଦ। ତିନି ଘାତି ପଲିନୋମିଆଲ ହେଲା, ଉପରେ ଘାତ 3, ଏମିତି 2x cube plus 5x, ଦିଟା ପଦ ରହିଲା, ଉପରେ ଘାତ କେତେ ରହିଲା? 3 ରହିଲା। ନମ୍ବର 4 ଦେଖନ୍ତୁ, ତିନି ପଦ ବିଶିଷ୍ଟ ଦୁଇ ଘାତି ପଲିନୋମିଆଲ, ତିନିଟା ପଦ ଥିବ, x square ଗୋଟେ ପଦ, -5x ଗୋଟେ ପଦ, ପ୍ଲସ 2 ଗୋଟେ ପଦ। ଦୁଇ ଘାତି ପଲିନୋମିଆଲ ଘାତ 2 ଅଛି, x square ରହିଲା, 2x ର ସ୍କୋୟାର ମାଇନସ 3x minus 7, ତିନିଟା ପଦ ରହିବ ଆଉ ଘାତ କଣ 2 ରହିଲା। ବୁଝିଲା ନା ନାଇଁ? 4 ନମ୍ବର କହିଲେ ଦେଖ, ଯୋଗ କର। I question, 2y ଘାତ 3 minus 3y minus 4 comma 2 minus y ର ଘାତ 3 ପ୍ଲସ 5y। ଦେଖ, ଯୋଉଠି କମା ଥିଲା ଆମେ ଏଠି କଣ ଦେଲେ? ପ୍ଲସ ଦେଲେ। 2y cube minus 3y minus 4 plus 2 minus y cube plus 5y। 2y cube ରହିଲା, y cube କରିଦି y cube ନେଇଗଲି, minus y cube, minus 3y କରିଦି ପ୍ଲସ 5y ନେଇଗଲି, ମାଇନସ 4 କରିଦି ପ୍ଲସ 2 ନେଇ ଆସିଲି। 2y cube ରୁ y cube ଫେଡ଼ିଲେ y cube, minus 3y plus 5y କଣ ମାଇନସ ହବ, 5y ରୁ 3y ଗଲେ 2y, ବଡ ପାଖରେ ପ୍ଲସ ଥିଲା, ପ୍ଲସ 2y, minus 4 plus 2 ଗଲେ କେତେ? ମାଇନସ 2। ତାପରେ ଡବଲ I ଦେଖ, 3x ର ଘାତ 4 ମାଇନସ 2x ର ଘାତ cube minus 5 plus x minus 5x ର ସ୍କୋୟାର, କମା ଥିଲା ଏଠି ପ୍ଲସ ଦେଇଦେଲି, 3x ର ଘାତ cube plus 2x square minus x4 minus x plus 1। ଦେଖ, 3x ର ଘାତ 4 ହେଲା, ଆଉ ଗୋଟେ x ର ଘାତ 4 8 ଅଛି, ମାଇନସ x ର ଘାତ 4 ନେଇ ଆସିଲି, ମାଇନସ 2x cube କରିଦେଇକି ପ୍ଲସ 3x cube ନେଇ ଆସିଲି। ତାପରେ ମାଇନସ 5x square କରିଦେଇ ପ୍ଲସ 2x square ନେଲି, ମାଇନସ x କରିଦେଇ ପ୍ଲସ x ନେଲି, ସଂଖ୍ୟା ଥିଲା -1 plus -5 plus 1। 3x4 ରୁ ମାଇନସ x4 ଗଲେ 2x4, minus 2x cube ରୁ ପ୍ଲସ 3x ଗଲେ ପ୍ଲସ x cube, କାହିଁକି ନା ବଡ ପାଖରେ ପ୍ଲସ ଥିଲା, minus 5x square plus 2x square ଗଲେ ମାଇନସ 3x ର ସ୍କୋୟାର, ପ୍ଲସ ମାଇନସ କଟିଗଲା, ରହିଲା କେତେ? -5 ପ୍ଲସ 1 ମାଇନସ 4 ହଉଛି ତାର ଉତ୍ତର। ନମ୍ବର 3 ଦେଖନ୍ତୁ, 3/4 x square minus 4/5 x minus 3, comma ଥିଲା ଏଠି ପ୍ଲସ ଦେଲେ ଯୋଗଫଳ ଦେଇଥିଲା, 1/4 x square plus 4/5 x plus 2। ଦେଖ, 3/4 x square କରିଦେଇକି x square ନେଇଆଇଲି, plus 1/4 x square, minus 4/5 x କରିଦେଇ ପ୍ଲସ 4/5 x ନେଇଆଇଲି, ମାଇନସ 3 କରିଦେଇ ପ୍ଲସ 2 ନେଇଆଇଲି। ଦେଖ, ଉଭୟ ପଟେ x square ଅଛି, x square କୁ କଣ କଲି? କମନ ନେଇ ଆସିଲି, 3/4 ପ୍ଲସ 1/4, ଇଏ minus 4/5 x plus 4/5 x cancel ହେଇଗଲା, କଟିଗଲା, ମାଇନସ 3 ପ୍ଲସ 2 ରହିଲା। ଏଟା ବୁଝିଲା ନା ନାଇଁ? ଉଭୟ ପଟେ ଆମେ କଣ କଲେ ନା x square ଅଛି, x square common ନେଇ ଆସିଲେ 3/4 ପ୍ଲସ 1/4 ରହିଲା, ଇଏ ମାଇନସ ପ୍ଲସ କ୍ୟାନସେଲ ହେଇଗଲା, ରହିଲା ମାଇନସ 3 ଆଉ ପ୍ଲସ 2। ତାପରେ ଦେଖ, ସେପଟେ 3/4 ପ୍ଲସ 1/4 ଥିଲା, ତଳେ 4 ଥିଲା, ତେଣୁ 4 କୁ ଗୋଟେ କମନ ନେଲି, ଉପରେ 3 plus 1 into x square, ଆଉ ମାଇନସ୍ 3 ପ୍ଲସ୍ 2 ଥିଲା, 3 ପ୍ଲସ୍ 1 ହେଉଛି 4 by 4 x square minus 3 plus 2, ଇଏ 4 4 cancel, 1 x square ଖାଲି x square ସେ ମାଇନସ୍ 3 ପ୍ଲସ୍ 2 ହେଲେ ହେଉଛି କେତେ? ମାଇନସ୍ 1। ବୁଝିଲା ନା ନାଇଁ? ତାପରେ ନମ୍ବର ଆଇଭି ଦେଖନ୍ତୁ, 2.1 x cube plus 3.2 x square plus 5 minus 3x, comma ଥିଲା ପ୍ଲସ୍ ଦେଲି, 1.9 x cube minus 1.2 x square plus 2x minus 1। ଦେଖ, 2.1 x cube କରିଦେଇକି ପ୍ଲସ୍ 1.9 x cube ନେଇଆଇଲି, ପ୍ଲସ୍ 3.2 x square କରିଦେଇକି ମାଇନସ୍ 1.2 x square ନେଇଆଇଲି, ତାପରେ ପ୍ଲସ୍ 5 କରିଦେଇକି ମାଇନସ୍ 1 ନେଇଆଇଲି, ଆଉ ମାଇନସ୍ 3x କରିଦେଇକି ପ୍ଲସ୍ 2x ନେଇଆଇଲି। ଉଭୟ ପଟେ x cube ଅଛି, x cube common ନେଇଆଇଲି, 2.1 ପ୍ଲସ୍ 1.9। ଉଭୟ ପଟେ x square ଅଛି, x square common ନେଲି, 3.2 ମାଇନସ୍ 1.2। ତାପରେ ଏଠି x cube ଦେଖ, ମାଇନସ୍ 3x plus 2x ଥିଲା, ପ୍ଲସ୍ ଦେଲି, ବ୍ରାକେଟରେ ମାଇନସ୍ 3 ପ୍ଲସ୍ 2 କମନ ନେଇଗଲି, ଯୋଉ ଲେଖିଲି x କୁ କମନ ନେଲି, ପ୍ଲସ୍ 1 ପ୍ଲସ୍ 5 ମାଇନସ୍ 1 ଟା ରହିଲା। ତ 2.1 ରେ 1.9 ମିଶେଇଲେ 4 x cube plus 3.2 ରୁ 1.2 ଫେଡ଼ିଲେ 2 x square minus 3 plus 2 1 x ବା ଖାଲି x, ବଡ ପାଖରେ ମାଇନସ୍ ଥିଲା ମାଇନସ୍ x, plus 5 ରୁ 1 ଗଲେ କେତେ? ପ୍ଲସ୍ 4 ହଉଛି ତାର ଉତ୍ତର ହେଲା। ତାପରେ ନମ୍ବର ଭି ଦେଖ, 1 ବାଇ 2 z ର cube minus 3 by 2 z square plus 6z, comma ଥିଲା ପ୍ଲସ୍ ଦେଲି, 1 by 2 z square minus 1 by 2 z cube minus 3z minus 1, comma ଥିଲା ପ୍ଲସ୍ ଦେଲି, z cube plus 2 z square plus 3z minus 4। ଦେଖ, z cube କତି z cube ନେଇ ଆସି, 1 by 2 z cube minus 1 by 2 z cube plus z cube, minus 3 by 2 z square କରିଦି z square ନେଇ ଆସିଲି, plus 1 by 2 z square plus 2 z square plus 6z minus 3z plus 3z ଗୋଟେ ଜାଗା ଲେଖିଲି, ବାକି ସଂଖ୍ୟା ରହିଲା କେତେ? ମାଇନସ୍ 1 ଆଉ 4। ତେଣୁ ସବୁଥିରେ z cube ତିନିଟା ଅଛି, z cube common ନେଇ ଆସିଲି, 1 by 2 minus 1 by 2 plus କିଛି ନାହିଁ ମାନେ 1, ପୁଣି plus minus 3 by 2 plus 1 by 2 plus 2 bracket ଦେଲି, କମନ ନେଲି କି ନା z square, ପୁଣି 6 minus 3 plus 3 bracket ଦେଇଦେଲି, z କୁ କଣ କଲି ନା କମନ ନେଇ ଆସିଲି, ବଳିଲା ମାଇନସ୍ 1 ମାଇନସ୍ 4। ଇଏ ପ୍ଲସ୍ ମାଇନସ୍ କ୍ୟାନସେଲ ହେଇଗଲା, ଏପଟେ ମାଇନସ୍ 3 ପ୍ଲସ୍ 3 କଣ ହେଲା ନା କ୍ୟାନସେଲ ହେଇଗଲା। ଆଉ ବଳିଥିଲା କିଏ ନା z cube ବଳିଲା, ପ୍ଲସ୍ ସେ ଥିଲା minus 3 plus 1 plus 4 divide by 2 ହେଲା। Minus 3 minus 3 plus 1 ହଉଛି ମାଇନସ୍ 2, ମାଇନସ୍ 2 4 ଗଲେ କେତେ? 2 ରହିବ, ବ୍ରାକେଟ ତଳେ ଥିଲା 2 into z square plus 6z minus 5। Z cube ରହିଲା, plus 2 2 cancel, 1 z square ବା ଖାଲି z square ଲେଖିଲେ ଚଳିବ, ପ୍ଲସ୍ 6z minus 5 ହଉଛି ତାର ଉତ୍ତର ହେଲା। ତାପରେ ଦେଖନ୍ତୁ ଭିଆଇ ଟା 8x minus 3xy plus 2xyz, comma ଥିଲା ପ୍ଲସ୍ ଦେଲି, 2xy minus 5x plus 3xyz, comma ଥିଲା ପ୍ଲସ୍ ଦେଲି, xy minus 3x plus 4xyz। ସେମିତି 8x କତିକି minus 5x minus 3x ନେଇ ଆସିଲି, ତାପରେ 3xyz minus minus 3xy ରହିଲା, ତାକୁ plus 2xy plus xy ନେଇଲି, ତାହେଲେ ପ୍ଲସ୍ 2xyz କତିକି ପ୍ଲସ୍ 3xyz ନେଇଲି, ପ୍ଲସ୍ 4xyz ନେଇ ଆସିଲି। ସବୁଥିରେ x ଅଛି ତିନିଟାରେ, କମନ ନେଲି x, 8 minus 5 minus 3, ପୁଣି ପ୍ଲସ୍ 8xy ରେ minus 3 plus 2 plus 1, bracket ରେ କଣ କମନ ନେଲି xy। ପୁଣି xyz ଦେଖ, 2 3 4 ରହିଲା, ତାକୁ ବ୍ରାକେଟ ଦେଲି, ବ୍ରାକେଟ ରହିଲା, କମନ ହେଲା କି ନା xyz। 8 minus 5 minus 3 minus 8 into x minus 3 plus 2 plus 1 plus 3 into xy, ତାପରେ 3 2 5 4 9 xyz, 8 minus 8 0x ଲେଖାଯାଏନି, plus minus 3 plus 3 cancel, 0 x ଏଇଟା ବି ଲେଖା ହବନି, ରହିବ କି ନା ଖାଲି 9 into x into y into z ତାର ଉତ୍ତର ହେଲା। ତାପରେ 5x square minus 2xy plus y square, comma ଥିଲା ପ୍ଲସ୍ ଦେଲି, ଯୋଗ କରାଯାଇଥିଲା, 4x 2y minus 2y square minus 3x square, comma ଥିଲା ପ୍ଲସ୍ ଦେଲି, 4y square minus xy minus x square। ଏପଟେ ସେମିତି ଦେଖ, କମନ 5x square କରି ମାଇନସ୍ 3x square ନେଇଲି, ମାଇନସ୍ x square ନେଲି, ମାଇନସ୍ 2xy କରିକି ପ୍ଲସ୍ 4xy ନେଲି, ମାଇନସ୍ xy ନେଲି, ପ୍ଲସ୍ y square କରି ମାଇନସ୍ 2y square plus 4y ର ସ୍କୋୟାର। x square ଅଛି, x square common ନେଲି, 5 ମାଇନସ୍ 3 ମାଇନସ୍ କିଛି ନାହିଁ ମାନେ 1 ଅଛି। ତାପରେ xy common ନେଲି, ମାଇନସ୍ 2 ପ୍ଲସ୍ 4 ମାଇନସ୍ 1। ତାପରେ ଏପଟେ ଦେଖନ୍ତୁ କିଛି ନାହିଁ, 1 minus 2 plus 4 into y ର square, 5 minus 3 minus 1 minus 4 into x square plus minus 2 minus 1 minus 3 plus 4 into xy। ତାପରେ 4 1 5 ମାଇନସ୍ 2 into y ର ସ୍କୋୟାର, 5 4 1 x square ବା ଖାଲି x square, 4 3 1 x y ବା ଖାଲି xy, 5 2 3 y ର ସ୍କୋୟାର। ଏତିକି ତାର କଣ ନା ଉତ୍ତର। ତାପରେ ନମ୍ବର 5 ଦେଖନ୍ତୁ, କହିଲା ବିୟୋଗ କରିବା ପାଇଁ ଦେଇଛି। I question ଦେଲା 6x cube minus 13 x square plus 14 ରୁ minus x cube plus 2x minus 7x square plus 11 କଣ କରିବା ନା ବିୟୋଗ। ଦେଖନ୍ତୁ, ରୁ ଥିଲା ମାଇନସ ଦେଲି। ଯେତେବେଳେ ମାଇନସ ଦେବା, ସେକେଣ୍ଡ ଫେଜ କୁ ଆମେ ମାଇନସ ବ୍ରାକେଟ ଦେବା। ଏ minus x cube plus 2x minus 7 square plus 11 କୁ କଣ କଲି? ବ୍ରାକେଟ। ବ୍ରାକେଟ ଉଠେଇବା। ଇଏ କ୍ୱେଶ୍ଚିନ୍ ଯାହା ଥିଲା ଲେଖିଦେଲ ଏଇ ଯାଏଁ 14 ଯାଏଁ। Minus minus plus x cube, minus plus minus 2x, minus minus plus 7 square, minus plus minus 11। 6x cube କତିକି x cube ନେଇଲି, plus x cube, minus 13 x square ଯଦି ପ୍ଲସ୍ 7 x square ନେଲି, ମାଇନସ 2x କତି ଗୋଟେ ଥିଲା x ଲେଖିଲି, ପ୍ଲସ୍ 14 ମାଇନସ 11। 6x cube x cube ମିଶିଲେ 7x cube, minus 13 x square plus 7x square minus 6x square, minus 2x ଥିଲା ଲେଖିଲୁ, ପ୍ଲସ୍ 14 11 ଗଲେ ପ୍ଲସ୍ 3। ବୁଝିଲା ନା? ତାପରେ ନମ୍ବର 2 ଦେଖନ୍ତୁ, t4 minus 11 plus 2t square minus t cube, ରୁ ଥିଲା ମାଇନସ ଦେଲି, ସେକେଣ୍ଡ ଫେଜ କୁ ବ୍ରାକେଟ। ବ୍ରାକେଟ ଉଠେଇବା, minus plus minus 2 t cube, minus minus plus 8 t square, minus minus plus 10। T4 ରହିଲା, ଆଉ ଗୋଟେ ଥିଲା ଟି ଫୋର ସେଇ ରହିଲା। ମାଇନସ ଟି କ୍ୟୁବ କତିକି ମାଇନସ 2 ଟି କ୍ୟୁବ ନେଇଆଇଲି, ପ୍ଲସ୍ 2 ଟି ସ୍କୋୟାର କତିକି ପ୍ଲସ୍ 8 ଟି ସ୍କୋୟାର ନେଇଆଇଲି, ମାଇନସ 11 କତିକି ସଂଖ୍ୟା ପ୍ଲସ୍ 10 ରହିଲା। ହେଲା, ଟି ଫୋର ଯାହା ଥିଲା ଗୋଟେ ରହିଲା, ମାଇନସ ଟି ଟି କ୍ୟୁ ରେ minus 2 t, minus minus plus ମିଶା ହବ, ଟି କ୍ୟୁ ରେ 2 ଟି କ୍ୟୁ ମିଶିଲେ minus 3 t cube, 2 t square 8 t square ମିଶିଲେ plus 10 t square, minus 11 plus 10 ହଉଛି ମାଇନସ 1 ହଉଛି ତାର ଉତ୍ତର। ତାପରେ ଥାର୍ଡ ଦେଖ, 12 by 13 y ର square minus 5 by 13 y ର କ୍ୟୁବ ମାଇନସ 15, ରୁ ଥିଲା ମାଇନସ ଦେଲ, ସେକେଣ୍ଡ ଫେଜ କୁ ବ୍ରାକେଟ ଦିଆଲା। ବ୍ରାକେଟ ପୁଣି ଉଠେଇବା, କି ଯାହା ଥିଲା ଲେଖିଲ, minus minus plus 1 by 13 y ର square minus plus minus 8 by 13 y ର କ୍ୟୁବ ମାଇନସ ପ୍ଲସ୍ ମାଇନସ 20 ହେଲା। ତାପରେ ଦେଖ, ପ୍ରଥମ ବଡ y cube minus 5 13 y cube, ତାପରେ ମାଇନସ 8 ବାଇ 13 y cube ନେଇଆଇଲି। ତାପରେ y square plus 12 13 y square କରିଦି, ପ୍ଲସ୍ 1 ବାଇ 13 y square ନେଲି। ସଂଖ୍ୟା ଥିଲା ମାଇନସ 15 ମାଇନସ 20। ଉଭୟ ପଟେ y cube ଅଛି, କଣ କଲି? Y cube କୁ ମୁଁ କମନ ନେଇଆଇଲି, ମାଇନସ 5 ଯୁକ୍ତ 13 ମାଇନସ 8 ଯୁକ୍ତ 13, ପ୍ଲସ୍ ଉଭୟ ପଟେ y square ଅଛି, 12 ଯୁକ୍ତ 13 ପ୍ଲସ୍ 1 ବାଇ 13 କୁ କଣ କଲି? ବ୍ରାକେଟ ଲେଖି y square common ନେଲି, ମାଇନସ 15 ମାଇନସ 20 ମାଇନସ 35। ତଳେ 13 ଥିଲା ଲେଖିଲି, ମାଇନସ 5 ମାଇନସ 8 ଇଣ୍ଟୁ y cube. ତଳେ 13 ଥିଲା ଲେଖା ହେଲା 12 ପ୍ଲସ୍ 1 ଇଣ୍ଟୁ y square minus 35। Minus 5 minus 8 minus 13 ଯୁକ୍ତ 13 y cube plus 12 ଯୁକ୍ତ 1 13 ଯୁକ୍ତ 13 y square minus 35। Minus ଯୋଉ 13 13 କଟିଯିବ, 13 କେ 13, ମାଇନସ y cube ରହିଲା। ଏ 13 13 କଟିଲା, ପ୍ଲସ୍ y square ହେଲା, ମାଇନସ 35 ହଉଛି ତାର କଣ ଉତ୍ତର। ତାପରେ ଆଇଭି ଦେଖନ୍ତୁ, 2.5 x cube minus 7 minus 3.5 x square, ରୁ ଥିଲା ମାଇନସ ଦେଲ, ସେକେଣ୍ଡ ଫେଜ କୁ ଆମେ ବ୍ରାକେଟ ଦେଲେ। ତା ବ୍ରାକେଟ ଉଠେଇବା, କ୍ୱେଶ୍ଚିନ୍ ଯାହା ଥିବ ଲେଖିଦବ ଏଇ ଯାକେ, minus plus minus 2.5 x square minus plus minus 1.5 x cube minus plus minus 8 minus minus plus 2x। 2.5 x cube ଯଦି ମାଇନସ 1.5 x cube ନେଇଆଇଲି, ମାଇନସ 3.5 x square ଯଦି ମାଇନସ 2.5 x square। କାହିଁକି? x cube ଯଦି x cube ଆଣିବି, x square ଯଦି x square ଆଣିବି, ପ୍ଲସ୍ 2x ଏଟା ଥିଲା x minus 7 minus 8। ଦେଖ, x କୁ କମନ ନେଇଲି 2.5 minus 1.5 plus x square common ନେଇଲି minus 3.5 minus 2.5 plus 2x ଗୋଟେ ଥିଲା, ମାଇନସ 7 ମାଇନସ 8 ମାଇନସ 15 ହବ। 2.5 ରୁ 1.5 କଣ ଫେଡ଼ିଲେ ଖାଲି କେତେ ହବ? 1.0 ବା ଖାଲି 1x cube ବା ଖାଲି x cube। ତାପରେ ପ୍ଲସ୍ ମାଇନସ 3.5 ମାଇନସ 2.5 କେତେ ନା ମାଇନସ 6.0 ବା ଖାଲି 6 ଲେଖିଲେ ଚଳିବ, plus minus minus 6x square plus 2x minus 15 ହଉଛି ତାର କଣ ଉତ୍ତର। ତାପରେ ଭିଟା ଦେଖନ୍ତୁ, x square minus 2xy plus 3y square, ରୁ ଥିଲା ମାଇନସ ଦେଲେ, ସେକେଣ୍ଡ ଫେଜ କୁ ବ୍ରାକେଟ ଦିଆହେଲା, minus plus minus 2x square minus minus plus xy minus minus plus 2y ର ସ୍କୋୟାର। x square ରହିଲା, ତାକୁ ଟିକେ ମାଇନସ 2x square ନେଇଆଇଲି, ମାଇନସ 2xy କରିକି ପ୍ଲସ୍ xy ନେଇଆଇଲି, ପ୍ଲସ୍ 3y square କରିକି ପ୍ଲସ୍ 2y square ନେଇଆଇଲି। ମାଇନସ 2x square x ଗଲେ x square, ବଡ ପାଖରେ ମାଇନସ ଥିଲା minus x square, minus 2xy ରୁ ପ୍ଲସ୍ xy x y, ବଡ ପାଖରେ ମାଇନସ ଥିଲା minus xy, plus 3y square plus 2y square plus 5y square ହଉଛି ଉତ୍ତର। ତାପରେ ଦେଖନ୍ତୁ, 2x square minus 3xy minus 4xy square, ରୁ ଥିଲା ମାଇନସ ଦେଲି, ବ୍ରାକେଟ ରେ x square minus xy minus 2x y square, minus plus minus x square minus minus plus xy minus minus plus 2x y square। ଯାହା ଥିଲା କ୍ୱେଶ୍ଚନ ଏଇଟା ଲେଖିଦେଲେ। ତାପରେ x square ଯଦି x ନେଲେ ଘାତ, 2x square ଯଦି ମାଇନସ x square ନେଲେ, ମାଇନସ 3xy ଯଦି ପ୍ଲସ୍ xy ନେଲି, ମାଇନସ 4xy square ଯଦି ପ୍ଲସ୍ 2xy square ନେଇ ଆସିଲି। 2x square x square ହେଲେ x square, minus 3xy ରୁ ପ୍ଲସ୍ xy ହେଲେ minus 2xy, minus 4xy square ରୁ ପ୍ଲସ୍ 2xy square ହେଲେ ମାଇନସ 2xy ର ସ୍କୋୟାର ହଉଛି ଉତ୍ତର। ତାପରେ a minus 3b plus 2c, ରୁ ଥିଲା ମାଇନସ ଦେଲି, 3b minus 7c plus 2a, bracket ଦେଲି, ସେକେଣ୍ଡ ବ୍ରାକେଟ ଉଠେଇବା, minus plus minus 3b minus minus plus 7c minus plus minus 2a। A ଥିଲା ଲେଖିଲି, ତା ପ୍ରତି ମାଇନସ 2a ନେଇଆଇଲି, ମାଇନସ 3b କତିକି ମାଇନସ 3b ରଖିଲି, ପ୍ଲସ୍ 2c କତିକି ପ୍ଲସ୍ 7c ରଖିଲି।
2a ରୁ a ଗଲେ a, ବଡ ପାଖରେ ମାଇନସ ଥିଲା, minus a, minus 3b minus 3 minus 6b plus 2c plus 9c plus 9c ହଉଛି ଉତ୍ତର ହେଲା। ତାପରେ ନମ୍ବର ଦେଖ, 1 by 2a plus 2 by 3b minus 3 by 2c, 2 ଥିଲା ମାଇନସ, ସେକେଣ୍ଡ ଫେଜ କୁ bracket, a minus 1 by 3b plus 1 by 2c। 1 by 2a ରହିଲା, plus 2 by 3b ରହିଲା, minus 3 by 2c ହେଲା, minus plus minus, minus minus plus 1 by 3b minus plus minus 1 by 2c। ଦେଖ, a କତିକି ନେଇ ଆଇଲି, 1 by 2 a କତି ମାଇନସ a ନେଇ ଆଇଲି, ପ୍ଲସ୍ 2 by 3b କତିକି ପ୍ଲସ୍ 1 by 3b ନେଇ ଆଇଲି, ମାଇନସ 3 by 2c କତିକି ମାଇନସ 1 by 2c ନେଇ ଆଇଲି। ତେଣୁ a ଉଭୟ ପଟେ ଅଛି, କମନ ନେଲି, 1 by 2 minus କିଛି ନାହିଁ 1 plus 2 by 3 plus 1 by 3 b କୁ କମନ ନେଲି, plus minus 3 by 2 minus 1 by 2 ରଖିଲି, c କୁ କମନ ନେଲି। ଦେଖ, ଆ ତଳେ କିଛି ନାହିଁ, 1 ଅଛି, 2 1 ର ଲସାଗୁ 2, 2 ରେ 2 ହେଲେ 1, 1 କେ 1, 2 ରେ 1 ହେଲେ 2, 2 କେ 2, ତଳେ କିଛି ନାହିଁ, 1 ଅଛି, ଏ ରହିଲା। ଏଠି ତଳେ ସମାନ 3 ଲେଖିଦେଲି, 2 ପ୍ଲସ୍ 1 ବି, ତଳେ 2 2 ଅଛି, କମନ ନେଲି, 2 ରହିଲା, minus 3 minus 1 into c। 2 ରେ 1 ଗଲେ 1, ବଡ ପାଖରେ minus, minus 1 by 2 into a plus 2 1 3 by 3 b plus minus 3 minus 2 minus 4 by 2 into c। ସେତେ ଥିଲା ମାଇନସ 1 by 2 a ରହିଲା, ଆଉ 3 by 3 କଟିଗଲେ ଖାଲି b ରହିବ, ପ୍ଲସ୍ 2 4 ମାଇନସ 4 by 2 2 ଥିଲା, ସେ କଟି 2 ଦିନ 4, 2 ଦିନ 4 ମାଇନସ 2 ଇଣ୍ଟୁ c ହୋଇ ତାର ଉତ୍ତର। ଦେଖ ନମ୍ବର 6, ନିମ୍ନରେ ଦତ୍ତ ପଲିନୋମିଆଲ ଗୁଡ଼ିକର ଗୁଣଫଳ ସ୍ଥିର କରି ଗୁଣଫଳରେ ଘାତ ନିରୂପଣ କରିବା ପାଇଁ କହିଛି। କ୍ୱେଶ୍ଚନ ଆଇଥିଲା 2x square minus 3x plus 5 ଓ x square plus 5x plus 2। ଦେଖ, ଗୁଣଫଳ କରିବା, ଦିଟାକୁ ଆମେ ବ୍ରାକେଟ ଦେଲେ, ବ୍ରାକେଟ ମାନେ ଗୁଣଫଳ। ଏ 2x square କୁ totally x square plus 5x plus 2 ସହିତ ଗୁଣା ହେଲା, ପୁଣି ମାଇନସ 3x କୁ x square plus 5x plus 2 ସହିତ ଗୁଣା ହେଲା, ପ୍ଲସ୍ 5 କୁ x square plus 5x plus 2 ସହିତ ଗୁଣିଲେ। ଦେଖ, 2x square x square ହେଲେ 2x4, 2x square 5x ଗୁଣିଲେ 10x cube, 2x square 2 ଗୁଣିଲେ 4x square, minus 3x ରେ x square ହେଲେ 3x cube, minus plus minus 3x ରେ 15x ଗୁଣିଲେ 15x square, minus plus minus 3x ରେ 2 ଗୁଣିଲେ ମାଇନସ 6x, plus 5x ରେ x square 5x square ଗୁଣିଲେ 5x square plus ହେଲା 5 ପଞ୍ଚା 25x plus 5 ଦୁନେ 10, 2x square ରହିଲା, ଆଉ x square ତ ନାହିଁ, ଗୋଟେ ଥିଲା, ପ୍ଲସ୍ 10x ଯଦି ମାଇନସ 3x cube ନେଇ ଆସିଲି, ପ୍ଲସ୍ 4x square ଯଦି ମାଇନସ 15x square ନେଇ ଆଇଲି, ଆଉ ଗୋଟେ x square ଥିଲା, ପ୍ଲସ୍ 5x square ତା ନେଇ ଆଇଲି, ମାଇନସ 6x plus 25x ନେଇ ଆଇଲି, ତା ବାଦ ସଂଖ୍ୟା ଥିଲା ପ୍ଲସ୍ 10, 2x 4 ରହିଲା, 10x cube minus 3x କଲେ ପ୍ଲସ୍ 7x cube, 4 5 9, 9 ରୁ ମାଇନସ 15 ହେଲେ ମାଇନସ 6x square, minus 6 plus 25 ହେଲେ ପ୍ଲସ୍ 19x plus 10। ସେ ପଚାରିଥିଲା ଆମର ଗୁଣଫଳ ଘାତ, ଅର୍ଥାତ ଗୁଣଫଳ ଘାତ ହଉଛି କେତେ ନା 4 ହବ ହଉଛି ଆମର ଉତ୍ତର। ଦେଖ, ତାପରେ କହିଲା y cube minus 5 square plus 11 y ଓ y 5 minus 20 y 4 plus 17 ହଉଛି ତାର କ୍ୱେଶ୍ଚନ। ଦେଖ, ଯାହା ଥିଲା କ୍ୱେଶ୍ଚନ ଲେଖିଦେଲି, ବ୍ରାକେଟ ଦେଲେ ଗୁଣଫଳ, y cube କୁ totally y 5 minus 20 y 4 plus 17 ଗୁଣା ହବ, ମାଇନସ 5 y square କୁ ଏ ଟୋଟାଲ ଗୁଣିଲି, ପ୍ଲସ୍ 11 y କୁ ଏ ଟୋଟାଲ ସହିତ ଗୁଣିଦେଲି। ଦେଖ, ତାପରେ y cube ରେ y5 ଗୁଣିଲେ y8, minus y cube ରେ ମାଇନସ 20 y5 ଗୁଣିଲେ ମାଇନସ 20 y7, y cube ରେ ପ୍ଲସ୍ 17 ଗୁଣିଲେ 17 y cube, minus 5 y square y5 ଗୁଣିଲେ minus 5 y ର 7, ମାଇନସ ମାଇନସ ପ୍ଲସ୍ 20 50 100, y4 y5 y square y4 ଗୁଣିଲେ y6 plus plus minus minus 17 ପଞ୍ଚା 85 y ର ସ୍କୋୟାର, ପ୍ଲସ୍ 11 y ର y5 ଗୁଣିଲେ 11 y6, plus minus minus 11 y ରେ 20 y4 ଗୁଣିଲେ 220 y5, plus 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 11 y ରେ 17 ଗୁଣିଲେ 187 y। ତାପରେ ଦେଖ, y8 ରହିଲା, ମାଇନସ 20 y7 କରିକି ମାଇନସ 5 y7 ନେଇ ଆସିଲି, ପ୍ଲସ୍ 100 y6 କରିକି ପ୍ଲସ୍ 11 y6 ନେଇ ଆସିଲି, ମାଇନସ 220 y5 କରିକି ପ୍ଲସ୍ 17 y3 ରହିଲା, ଇଏ ଗୋଟେ ଥିଲା ଲେଖା ହେଲା, ମାଇନସ 85 y square ରହିଲା ଗୋଟେ, ପ୍ଲସ୍ 187 y ଥିଲା ଗୋଟେ। ତାପରେ y8 ଥିଲା ଲେଖା ହେଲା, ମାଇନସ 20 y7 minus 5 minus 25 y7, 111 111 y6, ଇଏ ଥିଲା ଗୋଟେ ମାଇନସ 220 y5, ଇଏ ସେ ଗୋଟେ ଥିଲା ମାଇନସ 85 y square plus 17 y cube plus 187 y ହେଲା। ଏତିକି ତାର ଉତ୍ତର। ହଁ, ଆଉ ଗୋଟେ ତାର ଗୁଣଫଳରେ ଘାତ ଥିଲା କେତେ ନା ଗୁଣଫଳ ଘାତ ହଉଛି ତାର ଉତ୍ତର 8 ହେଲା। ନେକ୍ସଟ କ୍ୱେଶ୍ଚନ ଦେଖ, ଥାର୍ଡ I 2x plus 3 4 5x square minus 7x plus 8 ଗୁଣା ହବ, ବ୍ରାକେଟ ଦେଲ, 2x କୁ totally 5x square minus 7x plus 8 ଗୁଣିବି, ପୁଣି ପ୍ଲସ୍ 3 କୁ ଟୋଟାଲି ସହିତ ଗୁଣିଲି। 2x ରେ 5x square ଗୁଣିଲେ 10x cube, 2x ରେ ମାଇନସ 7x square ଗୁଣିଲେ ମାଇନସ 14x square, 2x ରେ ପ୍ଲସ୍ 8 ଗୁଣିଲେ ପ୍ଲସ୍ 16x, plus 3 ରେ 5x square ହେଲେ ପ୍ଲସ୍ 15x square, ପ୍ଲସ୍ 3 ରେ ମାଇନସ୍ 7 x minus 21 x, plus 3 ରେ ପ୍ଲସ୍ 8 ଗୁଣିଲେ 24 ହେଲା। ରହିଲା 10 x cube ଥିଲା ରହିଲା, ତାପରେ ମାଇନସ୍ 14 ଏକ୍ସ ସ୍କୋୟାର ରହିଲା, ତାପରେ ପ୍ଲସ୍ 15 ଏକ୍ସ ସ୍କୋୟାର ତାକୁ ନେଇଆଇଲି, ପ୍ଲସ୍ 16 ଏକ୍ସ କତିକି ମାଇନସ୍ 21 ଏକ୍ସ ନେଇଆଇଲି, ପ୍ଲସ୍ 24। ତାପରେ 10 x cube minus 14 x square plus 15 x ଗଲେ plus x square, plus 16 x minus 21 ହେଲେ ପ୍ଲସ୍ ପ୍ଲସ୍ ମାଇନସ୍ ମାଇନସ୍ ହବ, କାରଣ ବଡ ପାଖରେ ମାଇନସ୍ ଅଛି, ମାଇନସ୍ 5 ଏକ୍ସ ପ୍ଲସ୍ 24। ଅତଏବ ଗୁଣଫଳ ଘାତ କେତେ ନା 3 ହଉଛି ତାର ଉତ୍ତର। ତାପରେ number IV, x minus 1, 7x minus 9 ଓ 3x cube minus 14 x square plus 8। ଆଗେ ଏ ଦିଟା ଗୁଣିଦେବା, x କୁ 7x minus 9 ରେ ଗୁଣିବା, ପୁଣି ମାଇନସ୍ 1 କୁ 7x minus 9 ରେ ଗୁଣା ହେଲା। X 7x ଗୁଣିଲେ 7x square minus x 9 ଗୁଣିଲେ 9x, minus 1 ରେ 7x ଗୁଣିଲେ minus 7x, minus minus plus, 1 ନୁଆ 9। ଇଏ ଥିଲା 3x cube minus 14 x square plus 8। ଇଏ 7x square ରହିଲା, minus 9x minus 7x minus 16x plus 9 into 3x cube minus 14 x square plus 8। ଦେଖ, ଇଏ ଟୋଟାଲି 7 ସ୍କୋୟାର କୁ ଏ ଟୋଟାଲ ସହିତ ଗୁଣିବା, 3x cube minus 14 x square plus 8, minus 16 x cube କୁ ଏ ଟୋଟାଲ ସହିତ ଗୁଣିବା, ପୁଣି ପ୍ଲସ୍ 9 କୁ ଏ ଟୋଟାଲ ସହିତ ଗୁଣିବା। ଲେଖିଦେଲି। 7 ସ୍କୋୟାର 3x ଗୁଣିଲେ 21 x5, minus 7 square 14 x ଗୁଣିଲେ 98 x4, 7 square 8 ଗୁଣିଲେ 56 x square। ତାପରେ 7 ସ୍କୋୟାର ଏଇଟା ସରିଲା, ମାଇନସ୍ 16 x ରେ 3x ଗୁଣିଲେ ମାଇନସ୍ 48 x4, minus minus plus, 16 x ରେ 14 x ଗୁଣିଲେ କେତେ ନା 224 x cube, minus 16 x ରେ ପ୍ଲସ୍ 8 ଗୁଣିଲେ ମାଇନସ୍ 128 x। ପୁଣି ପ୍ଲସ୍ 9 କୁ ଟୋଟାଲ ସହିତ ଗୁଣିଲି, 9 3 27 x cube, 14 ନୂଆ 126 x square, minus ଥିଲା ଲେଖିଲ, 9 ଅଷ୍ଟା 72। X5 ରହିଲା, ମାଇନସ୍ 98 x4 କତିକି ମାଇନସ୍ 48 x4 ନେଇଆଇଲି, ପ୍ଲସ୍ 224 x କତିକି ପ୍ଲସ୍ 27 x cube ନେଇଆଇଲି, ପ୍ଲସ୍ 56 x square କତିକି ମାଇନସ୍ 126 x square ନେଇଆଇଲି। ତାପରେ ମାଇନସ୍ 28 x ଗୋଟେ ଥିଲା ଲେଖିଲି, ପ୍ଲସ୍ 72। 21 x5 minus 98 minus 48 minus 146 x4, 224 27 ମିଶିଲେ 251 x cube plus 56 x square minus 126 ଗଲେ ମାଇନସ୍ 70 ଏକ୍ସ ସ୍କୋୟାର, କାହିଁକି ନା ବଡ ପାଖରେ ମାଇନସ୍ ଅଛି, ମାଇନସ୍ 128 ଏକ୍ସ ପ୍ଲସ୍ 72। ଅତଏବ ଗୁଣଫଳର ଘାତ ହଉଛି କେତେ ନା 5 ହଉଛି ଉତ୍ତର। ତାପରେ x square plus 8 y square ଓ x4 minus x square y square plus y4। X square କୁ ଟୋଟାଲ ସହିତ ଗୁଣିବି, ପୁଣି ପ୍ଲସ୍ y square କୁ ଟୋଟାଲ ସହିତ ଗୁଣିବି। ଗୁଣିଦେଲେ ଏଠି x square x4 ଗୁଣିଲେ x6 minus x square x square y square ଗୁଣିଲେ x4 y square plus x square y4 ଗୁଣିଲେ x square y4 plus y square x4 ଗୁଣିଲେ x4 y square plus minus minus y square ରେ ଗୁଣିବି y x square y4 plus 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 y4 ରେ y square ଗୁଣିଲେ y ର ପାୱାର 6। ଦେଖ, ଇଏ ମାଇନସ୍ x4 y square, ଇଏ ପ୍ଲସ୍ x4 y square କଟିଲା, ଇଏ plus x square y4 minus x square, same same ଥିଲା କଟିଗଲା, ପ୍ଲସ୍ ମାଇନସ୍ ରହିଲା x to the power 6 plus y to the power 6। ଅତଏବ ଗୁଣଫଳ ଘାତ ହଉଛି କେତେ ନା 6 ହଉଛି ଉତ୍ତର। ତାପରେ VA ଦେଖ, 2x plus 3y, 2x minus 3y O 4x square plus 9y ର ସ୍କୋୟାର। ଦେଖ, ଏଇ ଦିଟା ଆଗେ ଦେଖ, ଏଟା କୋଉ ସୂତ୍ର ପଡିଛି? ଏଟା a, ଏଟା ଗୁଣା b, a plus b into a minus b। A ର ସ୍କୋୟାର ମାଇନସ୍ b ର ସ୍କୋୟାର ସୂତ୍ର ପଇଲା। A ହଉଛି 2x ର ସ୍କୋୟାର ମାଇନସ୍ b ହଉଛି 3y ର ସ୍କୋୟାର। ଇଏ ଯାହା ଥିଲା ସେଟା ଲେଖିଲା। 2x କୁ ଦିଥର ଗୁଣିବା, 2 ର ସ୍କୋୟାର 4, x କୁ 2 x square minus 3 ର ସ୍କୋୟାର ହଉଛି 9, y ର ସ୍କୋୟାର ହଉଛି y square। 4x square minus 9 ର ସ୍କୋୟାର ହେଲେ ଏପଟ ଥିଲା 4x square plus 9y ର ସ୍କୋୟାର। ସେଇ ସୂତ୍ର ପଇଲା। ଆକୁ ମନେକର a ନେବା, ଆକୁ b ନେବା, a square minus b square, a square plus b square ହେଲା। A minus b, a plus b ସୂତ୍ର ହଉଛି କଣ? A square minus b square। A ହଉଛି କେତେ? 4x square ତାର ସ୍କୋୟାର, a square minus b ହଉଛି 9y square ଥିଲା ତାର ସ୍କୋୟାର। 4x କୁ ଦିଥର ଗୁଣିଲେ କେତେ? 16x, x square square ହଉଛି x4 minus 9 ର ସ୍କୋୟାର 81, y square square ହଉଛି y4। ଅତଏବ ଗୁଣଫଳ ଘାତ ହଉଛି କେତେ ନା 4 ହଉଛି ତାର ଉତ୍ତର। ପିଲାମାନେ, ନେକ୍ସଟ କ୍ଲାସରେ ନମ୍ବର କୋଉ ନମ୍ବରଠୁ ଛାଡ଼ିବା ଦେଖନ୍ତୁ, ନମ୍ବର 7 ଠାରୁ ନେକ୍ସଟ କ୍ଲାସରେ ଅପଲୋଡ କରିବି। ଆପଣ ଟିକେ ସପୋର୍ଟ କରନ୍ତୁ ଆଉ ପ୍ଲିଜ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଆଉ ଭିଡିଓକୁ ଆଗକୁ ସେୟାର କରନ୍ତୁ।